ଘଟଗାଁ ଡୁମୁରିଆରେ ବିଧବା ବୃଦ୍ଧାକୁ ଟାଙ୍ଗିଆରେ ହାଣି ହତ୍ୟା ଉଦ୍ୟମ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଡୁମୁରିଆ ପଞ୍ଚାୟତ ଡୁମୁରିଆ ହାତୀଟୁଟା ସାହିର ଜଣେ ବିଧବା ବୃଦ୍ଧାଙ୍କୁ ଟାଙ୍ଗିଆରେ ହାଣି ଏବଂ ନିସ୍ତୁକ ମାଡ଼ ମାରି ହତ୍ୟା ଉଦ୍ୟମ ହୋଇଛି। ଗୁରୁତର ବୃଦ୍ଧାଙ୍କୁ ଘଟଗାଁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ ଗତକାଲି ଘଟଗାଁ ଥାନାରେ ତାର ପୁଅ ଶଙ୍କରା ମୁଣ୍ଡା ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ପଡ଼ୋଶୀ ସୁନିଆ ମୁଣ୍ଡା ଓରଫ କନ୍ଦା ମୁଣ୍ଡା ତାଙ୍କ ମାଆଙ୍କୁ ହତ୍ୟା ଉଦ୍ୟମ କରିଛି ଏବଂ ସମସ୍ତଙ୍କୁ ମାରିଦେବାକୁ ଧମକ ଦେଉଛି। ପୁଲିସ ଏନେଇ ତଦନ୍ତ କରୁଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।